ଭିତରେ ପୁରାଇ ଏମିତି କରୁଥିଲେ, ମାଡି ବସିଥିଲେ ପାଳଗଦା ଭିତରେ, ରଡ଼ି ଶୁଭୁଥିଲା ଗାଁ ଯାଏଁ। ମଣିଷର ମରିଗଲା ମାନବିକତା, ପାଳଗଦାରେ ଭିଆଉଥିଲା ଏମିତି କାଣ୍ଡ। ପାଳଗଦା ଭିତରେ କରୁଥିଲେ ଏମିତି, କଷ୍ଟ ସହି ନପାରି ଛାଡ଼ିଲେ ଚିତ୍କାର। ଶୁଣିଦେଲେ ଗାଁ ଲୋକେ, ଘଟିଗଲା ଏମିତି। ମଣିଷର ମରିଗଲାଣି ମାନବିକତା। ସୁନସାନ ପାଳଗଦା ଭିତରେ ପୁରାଇ ଏମିତି କରିବାକୁ ପଛଘୁଞ୍ଚା ଦେଲା ନାହିଁ ମଣିଷ। ନିଛାଟିଆ ସ୍ଥାନ ପାଳଗଦା ଭିତରୁ ଚିତ୍କାର ଶୁଣି ଉଦ୍ଧାର କରିଲେ ଲୋକେ ଦୁଇ ଜଣଙ୍କୁ। ଆଉ ଟିକିଏ ବିଳମ୍ବ ହୋଇଥିଲେ ଘଟିଯାଇଥାନ୍ତା ବଡ଼ ଅଘଟଣ। ଯଦି ଚିତ୍କାର ଶୁଭିନଥାନ୍ତା, ତେବେ ହୁଏତ ଏ ଦୁହିଁଙ୍କ ଜୀବନ ଆଉ ବଞ୍ଚି ପାରିନଥାନ୍ତା। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ନଜର ପକାଇବା। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଦାନଝୋଲା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଯାହା ସାରା ଗ୍ରାମରେ କୋକୁଆ ଭୟ ସୃଷ୍ଟି କରିଛି। ଗ୍ରାମର ନାବାଳକକୁ ମରଣାନ୍ତକ ଆକ୍ରମଣ ସହ ପାଳଗଦାରେ ପୋଡ଼ି ମାରିଦେବାକୁ ଉଦ୍ୟମ କରୁଥିଲା ମାନବିକତା ନଥିବା ମଣିଷ। ଏହି ଘଟଣା ନେଇ କୋମନା ଥାନାରେ ମାମଲା ରୁଜୁ ହୋଇଛି। ଦାନଝୋଲା ଗ୍ରାମର କେଶବ ନାଗଙ୍କ ସାନ ପୁଅ ଭୀଷ୍ମ ନାଗ ଏବଂ ବଡ଼ ପୁଅ ବୁଦ୍ଧଦେବ ନାଗଙ୍କୁ ସେହି ଗ୍ରାମର ବୁଷ କେତକୀ ଓ ଅର୍ଜୁନ କେତକୀ ମିଶି ମାଡ଼ ମାରିବା ସହ ଗ୍ରାମ ଦାଣ୍ଡରେ ଥିବା ଏକ ପାଳଗଦାରେ ପୋଡ଼ି ଦେବାକୁ ଉଦ୍ୟମ କରିଥିଲେ। ଏହାର ଖବର ପାଇ ବଡ଼ ପୁଅ ସାନ ଭାଇକୁ ଉଦ୍ଧାର କରିବାକୁ ଯାଇଥିଲେ। ହେଲେ ଗ୍ରାମର ଦୁଇ ବ୍ୟକ୍ତି ଦୁଇ ପୁଅକୁ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଉଦ୍ୟମ କରି ପାଳଗଦାରେ ଫିଙ୍ଗି ନିଆଁ ସଂଯୋଗ କରିଥିଲେ। ଦୁଇ ପୁଅଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। କୋମନା ଥାନାରେ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ହେଉଥିବା ଜଣାପଡ଼ିଛି। ତେବେ ଏବେ କେବଳ ଅପେକ୍ଷା, କେଉଁ ନ୍ୟାୟ ଦେଉଛି ପୋଲିସ ଏହି ଦୁଇ ନାବାଳକଙ୍କୁ।
ବୁଧବାର ଦିନର 2:30 ବଜା କଥା ଏ ଯେ କୁଶ କେତକୀ ଆରୁ ତମର ଅର୍ଜୁନ କେତକୀ ଦିନ ଗୋଟେ ଧମକ ଦେଇଥିଲା ମକେ, ଏକ ତ ପିଲାକେ ମାରିଦେମି, ଏକ ତ ତକେ ମାରିଦେମି ବୋଲିକରି ଧମକ ଦେଇଥିଲା। ତାର ମୋର ଝଗଡ଼ା ଥିଲା। ତାପରେ କେନ ମୁଇଁ ସୋର ପାଏନି। ତାପରେ କେନ ମୋର ସାନ ଛୁଆକେ ଘରନୁ ପିଟି ପିଟି କରି ନେଇକରି ପୁଆଲ ଗଦାତି କୁଶ କେତକୀ ଝପେଇ ଦେଲା। ତାପରେ କେନ ବଡ଼ ବାବୁ କେନ ଲଗେ ସୋର ପାଇଲା, ବୁଦ୍ଧଦେବ ନାଗ, ଆରୁ ତାକେ ପଲଟି ଜମ୍ପ କରି କରି ଫିଲ୍ମ ଷ୍ଟାଇଲରେ ନିଜର ଭାଇକେ ବଚାଲା। ତୁମନାକେ ଜିତନୁ ଆଜ୍ଞା ଜଣେଇଛୁ, ତମର କଥା ଶୁଣମୁ ବେଲେ ଆରୁ ବୁଝମୁ, ସମାଧାନ କରମୁ, କେସ୍କେ ଆଗକେ ନେମୁ ବୋଲିକରି ଆଜ୍ଞା କହିଛନ୍।
ଆଜ୍ଞା, ଏଇଟା ଇ ମୋର୍ ଭାଇକେ ଏଇଟା ପିଟତେ ପିଟତେ ନେଲା। ଏଇଟା ଘର ନୁଆରୁ ପଲ ଗଦାତି ଏଇଟା ଝପେଇ ଦେଲା ଯେ ଏଇଟା ମୁଇଁ ସୋର ପାଇଲି। ମୋର୍ ମାମୁଁ ଘର ଗୋଟେ ଥିଲି ଆରୁ ହେଟା କହିଲା କର ତୋର୍ ଭାଇକେ ହେଟା କରଛେ ବୋଲା କର, ମୁଇଁ ହେଟା କୁତେଲ ଗଲି ଆରୁ ହେଟା ବଚାଲି ଆଜ୍ଞା। ମାଚିସ୍ ମାରା ହେଇଥିଲା ନା ଆଜ୍ଞା, ଖାଲି ଏଇଟା ଝପାଲା ଖାଲି ଜଲୁଥିଲା। ହେଟା ତୁଇ ହେନା ବୋଲିକିନା ଜଲେଇ ଦେବୁ ବୋଲିକିନା ହେଟାକେ ଫିକିଦେଲେ।
ଗଣ୍ଡାମୁରି ମୁଇଁ ସରପଞ୍ଚ ଅଛେ। ଦାନେ ଝୋଲାନେ ଦୁଇଟା ଛୁଆ ଘଟଣା ହେଇଛେ ଯେ ସେଟା ସରକାର ସହଯୋଗ କରୁ, ସରକାରକେ ଜନାମୁ। ଆମେ ଯେନ୍ଟା ଆମେ ସୁବିଧା ହେବା ସେଟା ଆମେ ସହଯୋଗ କରିମୁ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଜାର।